ତାପରେ ଆମେ କଣ ପଢିବା ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଆଚ୍ଛା, ଡେଫିନେସନ କଣ ଦେଲା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ସୃଷ୍ଟି ହୁଏ। ତ ଏହାର ଗୋଟେ ଆମେ ଏକ୍ସାମ୍ପଲ ନବା ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନଥିଲା। ତ ଅଜା ଯେତେବେଳେ ଘର ପହଞ୍ଚିଲେ, ମନେକର ତମ ଘରକୁ ଜଣେ ଲୋକ ଆସିଛନ୍ତି, ତମେ କିନ୍ତୁ ଘର ନାହଁ, ତ ଏଇଟା କଣ ହବ ନା ଆମର ଜଟିଳ ବାକ୍ୟ। ନା କେମିତି ନା ଯେତେବେଳେ ମୁଁ ଘରକୁ ପହଞ୍ଚିଲି ସେତେବେଳେ ଘର ରୋଷେଇ ହୋଇନଥିଲା, ଯେତେବେଳେ ମୁଁ ବିଦ୍ୟାଳୟକୁ ଗଲି ସେତେବେଳେ ବିଦ୍ୟାଳୟର ପାଠପଢା ସରିଯାଇଥିଲା। ତ ସେଟା କଣ କୁହାଯିବ ନା ଜଟିଳ ବାକ୍ୟ ହେଲା। ତ ଜଟିଳ ବାକ୍ୟ ଆମେ କେମିତି ଜାଣିବା ନା ଗୋଟେ କାମଟା ହଉଛି କିନ୍ତୁ କଣ୍ଟିନ୍ୟୁ ହଉଛି, କିନ୍ତୁ ଯେତେବେଳେ ମୁଁ ପ୍ରୋଗ୍ରେସିଭ କରୁଛି ବା ମୁଁ ସେ ପାଷ୍ଟ କି ପ୍ରେଜେଣ୍ଟରେ ଯାଉଛି, ତ ସେତେବେଳେ ସେ କାମଟାକୁ ଅଲରେଡି ହେଇସାରିଛି। ତ ସେଇଟା କଣ କହିବା ଆମେ ନା ଜଟିଳ ବାକ୍ୟ।